ବାଉଁଶ ଦ୍ୱାରା ନିର୍ମିତ କାରୁକଳା କର୍ମଶାଳା ଓ ପ୍ରଦର୍ଶନୀ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ, ନୂଆପାଟଣା, ଗୋରୁୱାଳଠାରେ ଏକ ଦିବସୀୟ ବାଉଁଶ କଳା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିନ୍ନ ଭିନ୍ନ ରକମର ବାଉଁଶରେ ନିର୍ମିତ କଳା ପ୍ରଦର୍ଶିତ ହୋଇଥିଲା। ଏଥିରେ ବାଉଁଶ ନିର୍ମିତ ବ୍ୟାଗ, ବଟଲ, ପାଣିଝରି, ଗ୍ଲାସ, ଫୁଲଦାନୀ, ଚାଙ୍ଗୁଡ଼ି, ଶଗଡ଼ ଗାଡ଼ି, ଧନୁଶର, ବୋଇତ, ବନ୍ଧୁକ, ଲାଇଟ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ବତିଘର, ଘର, ରିକ୍ସା, ଗାର୍ଡେନ ଲାଇଟ୍, ବାସ୍କେଟ, ଝୁମର, ବାଦ୍ୟଯନ୍ତ୍ର, ବୀଣା, କେନ୍ଦରା, ବଇଁଶୀ, ଭ୍ୟାନିଟି, ଅଳିଆ କଢ଼ା, ଜାହାଜ, ପେନ୍ ଷ୍ଟାଣ୍ଡ, ଲକ୍ଷ୍ମୀ ମୂର୍ତ୍ତି ଭଳି ଅନେକ 50 ଗୋଟି ଭିନ୍ନ ଭିନ୍ନ ବାଉଁଶରେ ନିର୍ମିତ ସାମଗ୍ରୀ ଏଥିରେ ସ୍ଥାନ ପାଇଛି। ଏହା ଦିବା 10 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକାରେ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଓ ଅତିଥି ରୂପେ ଡକ୍ଟର ବିଶ୍ୱନାଥ ମିଶ୍ର, ଓଡ଼ିଆ ଚାରୁ ଓ କାରୁକଳା ମହାବିଦ୍ୟାଳୟର କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର, ଅଧ୍ୟାପକ ଉଦ୍ଧବ ନାୟକ ଓ ଅନନ୍ତ ପ୍ରଧାନ, ଅଧ୍ୟାପିକା ତୃପ୍ତିରେଖା ମିଶ୍ର, ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗାମାଧବ କର ଅତିଥି ପରିଚୟ ପ୍ରଦାନ କରିଥିଲେ ଓ 50 ଜଣ ଚିତ୍ରଶିଳ୍ପୀଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରଫେସର ମହାପାତ୍ର ମହାବିଦ୍ୟାଳୟରେ ଅନୁଷ୍ଠିତ ବାଉଁଶ ନିର୍ମିତ କଳାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ଲାଷ୍ଟିକ ପରିବର୍ତ୍ତେ ଏହିଭଳି ସାମଗ୍ରୀକୁ ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
Professor Prabhat Kumar Mohapatra, Director, Central Sanskrit University, Shri Sadashiv Campus.
ଆଜ୍ଞା, ଓଡ଼ିଶା ଚାରୁକାରୁ କଳା ତରଫରୁ ଆଜି ଯେଉଁ ବାଉଁଶର ଯେଉଁ ଚିତ୍ରକଳା କରାହେଇଛି ବହୁତ ସୁନ୍ଦର ଭାବରେ, କ'ଣ କହିବେ ତାପରେ?
ପ୍ରକୃତରେ ମୁଁ ଯେତେବେଳେ ତ୍ରିପୁରାରେ ଥିଲି, ସେତେବେଳେ ଗୋଟେ ବାଉଁଶ ଗ୍ରାମ ଅଛି, ସେଥିରେ ମଧ୍ୟ ମୁଁ ଦେଖିଥିଲି ଯେମିତି କଳାରେ ସେମାନେ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କାରୁକାର୍ଯ୍ୟ ସେମାନେ କରିଛନ୍ତି, ଠିକ୍ ସେଇଭଳି ମଧ୍ୟ ଓଡ଼ିଶା ଆର୍ଟ ଅଫ୍ କଲେଜ ଯେଉଁ ଅଛି ଆମର Odisha College of Art and କ୍ରାଫ୍ଟର, ତେଣୁ ସେଥିରେ ମଧ୍ୟ ସେ ପିଲାମାନଙ୍କର ସେଇ କଳା ମଧ୍ୟ ମୁଁ ଏଠି ଦେଖିବାକୁ ପାଉଛି। ଆଉ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଏ ପିଲା ଉତ୍ତରୋତ୍ତର ଉନ୍ନତି କରିବେ ଆଉ ବହୁତ ଆଚ୍ଛା ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ସାର୍ ଦେଖନ୍ତୁ, ସାରା ଦେଶରେ ଗୋଟେ ଯେତେବେଳେ ୟୁନିଭର୍ସିଟି ଯେତେବେଳେ ଦେଖନ୍ତୁ, ବିଶ୍ୱରେ ସବୁବେଳେ ଚର୍ଚ୍ଚାରେ ଥାଏ ସବୁବେଳେ ଶିକ୍ଷାକୁ ନେଇକରି। ଶିକ୍ଷା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ଯେତେବେଳେ ଗୋରୁଆଳ ଗ୍ରାମ ପଞ୍ଚାୟତରେ, ଗୋରୁଆଳ ଏଇ ଯେଉଁ ଗାଁରେ ଅଛନ୍ତି ଆପଣ, ଯେଉଁ ୟୁନିଭର୍ସିଟିରେ ବିଦ୍ୟାଳୟରେ ଅଛନ୍ତି, ଏ ଏତେ ଦୟନୀୟ ଅବସ୍ଥାରେ ଅଛି, କ'ଣ ୟା ଉପରେ ନେଇକରି କ'ଣ ଦୃଷ୍ଟି ଆକର୍ଷଣ କରିବ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ?
ଇଏ ତ ବହୁତ ସୁନ୍ଦର ପରିବେଶ ଭିତରେ ମହାବିଦ୍ୟାଳୟଟି ହେଇଛି, କିନ୍ତୁ
ହଁ, ଟିକେ ପରିଚୟ ରଖିବେ। ଦେଖନ୍ତୁ, ସାରା ବିଶ୍ୱରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଯେତେବେଳେ ଶତ ଚେଷ୍ଟା କରିଛନ୍ତି ବିକାଶ, ଶିକ୍ଷାର ବିକାଶ ନେଇକିରି, ଆଜି ଗୋରୁଆଳ ଗ୍ରାମ ପଞ୍ଚାୟତରେ ଆପଣ ଯେତେବେଳେ ଗୋଟେ ବିରାଟ ବଡ଼ ଅନୁଷ୍ଠାନ କରିଛନ୍ତି, କଳା ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ତାପରେ କ'ଣ ରଖିବେ ସିଧା ପ୍ରତିକ୍ରିୟା ସାରା ବିଶ୍ୱବାସୀଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ?
ଦେଖନ୍ତୁ, ଆମର ଏ ନିଆରା ଚେଷ୍ଟା ପ୍ରୟାସ କଳା ସଂସ୍କୃତି କେମିତି ବଞ୍ଚି ରହୁ ଆଉ ଆମର ଏଇ ଗୋରୁଆଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ କେମିତି ଡେଭଲପମେଣ୍ଟ ହେଉ ଏବଂ କଲେଜଟି ସାରା ବିଶ୍ୱର ପିଲା ଆସନ୍ତୁ। ଖାଲି ପୁରୀ ନୁହେଁ, ପ୍ରତ୍ୟେକ ଜିଲ୍ଲାର ପିଲା ମଧ୍ୟ ଏଠି ପାଠ ପଢ଼ନ୍ତି। ଦିଲ୍ଲୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପିଲା ମଧ୍ୟ ଏଠି ପାଠ ପଢ଼ନ୍ତି। ଝାଡ଼ଖଣ୍ଡର ପିଲା ଅଛନ୍ତି ଏବଂ ବନାରସର ପିଲା ଅଛନ୍ତି, ଦିଲ୍ଲୀରୁ ପିଲା ପାଠ ପଢ଼ୁଛନ୍ତି, ସମସ୍ତ ପିଲା ଏଠି ପାଠ ପଢ଼ନ୍ତି। ଏହା ଖୁସି ଲାଗେ। ଆଉ ଟାଉନ୍ ଭିତରେ ନ ରହି ମଧ୍ୟ ଆମେ ଦୂରକୁ ଚାଲି ଆସୁ ଶାନ୍ତି ପାଇଁ। ଏଠି ଭଲ ଲାଗୁଛି ଆମକୁ, ଭଲ ଜାଗା ଏବଂ ଏଠି ଶାନ୍ତିରେ ପିଲାମାନଙ୍କୁ ଆପଣ ଭ୍ୟୁ ନେଇପାରନ୍ତି। ପିଲାମାନେ କେତେ ସୁନ୍ଦର ଭାବେ ପାଠ ପଢ଼ନ୍ତି, ସେମାନେ କେତେ ଶାନ୍ତିରେ ଅଛନ୍ତି। ଏ କଳାକାର ଗୋଟେ ନିଆରା ରୂପ ନେଇପାରନ୍ତି, ରୂପ ଦେଇପାରନ୍ତି।
ଦୁର୍ଗା ମାଧବ କର କହିଲେ କେବଳ ଗୋଟେ ସଂଗଠନ ନୁହେଁ, ଗୋଟେ ଇଏ ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ଚାରୁ କାରୁକଳା ମହାବିଦ୍ୟାଳୟ, Odisha Art and Craft College, Puri, ଏହା ଦୀର୍ଘ 2004 ମସିହାରୁ ଆରମ୍ଭ ହୋଇକରି ଏଠି ଆସିକରି 2025 ମସିହା ହେଲା। ଏ କାର୍ଯ୍ୟକ୍ରମ ଏଠି ମଧ୍ୟ 5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ପିଲାମାନେ ଯେଉଁ ଟ୍ରେନିଂ ନେଉଥିଲେ ବାଉଁଶରେ କାର୍ଯ୍ୟକ୍ରମ କରିବା ପାଇଁ, ବିଭିନ୍ନ ଆର୍ଟ ଦେଖାଇବା ପାଇଁ, ତାହା ମଧ୍ୟ ଅତି ସୁନ୍ଦର ଭାବରେ ପିଲାମାନେ କରିଛନ୍ତି। ତେଣୁ କଲେଜର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତା ସହିତ ବିଶେଷ ଭାବରେ କଲେଜ ଯେହେତୁ ଏକ ରୁରାଲ ଏରିଆ ଭିତରେ ହେଇଛି, ଏଠାକୁ ରାସ୍ତାର ଠିକ୍ ଭାବରେ ସଂଯୋଗୀକରଣ ହେଇନାହିଁ, ରାସ୍ତା ଠିକ୍ ଭାବରେ କରାଯାଇ ନାହିଁ। ମୁଁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସରକାରଙ୍କୁ ଦୟାକରି ଏ କଲେଜକୁ ଗୋଟିଏ ସୁନ୍ଦର ରାସ୍ତା କରନ୍ତୁ। ପିଲାମାନେ ଆସିକରି, ସାରା ଓଡ଼ିଶାର ପିଲାମାନେ ଏଠି ଆସି ପାଠ ପଢ଼ୁଛନ୍ତି ଏଠି ବର୍ତ୍ତମାନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।